ରତ୍ନବେଦୀରୁ ଜନ୍ମବେଦୀ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଭାଇ ଭଉଣୀଙ୍କ ସହିତ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ନବଦିନାତ୍ମକ ଯାତ୍ରା କରିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ନୀତି ନିର୍ଘଣ୍ଟରେ କିଛିଟା ବିଳମ୍ବ ସତ୍ତ୍ୱେ ଶାନ୍ତି ଶୃଙ୍ଖଳାରେ ଚାଲିଛି ମହାପ୍ରଭୁଙ୍କର ରଥଯାତ୍ରା। ଏଥିପାଇଁ ଆଜି ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି।
ଝିପିଝିପି ବର୍ଷା ସତ୍ତ୍ୱେ ସକାଳୁ ବଡ଼ଦାଣ୍ଡ ଥିଲା ଲୋକାରଣ୍ୟ। ରଥ ଆଉ ପଥ ସବୁ ଥିଲେ ପ୍ରସ୍ତୁତ। ଶେଷରେ ଆସିଲା ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଘଣ୍ଟ ଘଣ୍ଟା ଓ କାହାଳିରେ କମ୍ପି ଉଠିଥିଲା ଶ୍ରୀମନ୍ଦିର। ନୀତି ନିର୍ଘଣ୍ଟର ପ୍ରାୟ ଘଣ୍ଟାଏ ବିଳମ୍ବରେ ଆରମ୍ଭ ହୋଇଥିଲା ଚତୁର୍ଦ୍ଧା ମୂରତିଙ୍କ ପହଣ୍ଡି। ସୁଦର୍ଶନଙ୍କ ପହଣ୍ଡି ପରେ ଟାହିଆ ହଲାଇ ଝୁଲି ଝୁଲି 22 ପାହାଚ ଦେଇ ଓହ୍ଲାଇ ଆସିଥିଲେ ବଡ଼ ଭାଇ ବଳଭଦ୍ର। ପରେ ପରେ ରଥାରୂଢ଼ ହୋଇଥିଲେ ଦେବୀ ସୁଭଦ୍ରା। ଆଉ ଶେଷରେ ପହଣ୍ଡିରେ ବିଜେ କରିଥିଲେ ଜଗତର ନାଥ ଶ୍ରୀଜଗନ୍ନାଥ।
ପାଗଟା ଅନୁକୂଳ ଜଗନ୍ନାଥ କରିଛନ୍ତି। ଏଇଟା ଗୋଟେ ଅଲୌକିକ ଘଟଣା। କେତେ ସୁନ୍ଦର ଭାବରେ ହେଇଛି, ପାଗ ଅନୁକୂଳ ଅଛି, ଲୋକମାନେ ଏତେ ଆନନ୍ଦ କରୁଛନ୍ତି।
ଶ୍ରୀଜୀଉଙ୍କ ବିଭିନ୍ନ ନୀତିକାନ୍ତି ସମ୍ପନ୍ନ ହେବା ପରେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଅନୁଗାମୀଙ୍କ ସହ ଆସି ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ।
मनुष्य हैं, भगवान के प्रति आस्थान्वित हों। श्री मंदिर पुरी अंध परंपरा से विहीन शास्त्रीय परंपरा का पक्षधर हो।
ପରେ ପରେ ତିନି ରଥରେ ଛେରା ପହଁରା କରିଥିଲେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହାପରେ ରଥଟଣା ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ଚାରମାଳ ଫିଟା, ଘୋଡ଼ା ଚୋଚା ଓ ସାରଥି ଲାଗିବା ପରେ ଅପରାହ୍ନ 3ଟା 54 ମିନିଟ୍ରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ତାଳଧ୍ୱଜ, ତାପରେ ଦେବଦଳନ ଓ ଶେଷରେ ଗଡ଼ିଥିଲା ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ।
ପ୍ରଭୁଙ୍କ କୃପାରୁ ବର୍ତ୍ତମାନ ଆଜି ମଧ୍ୟ ସକାଳୁ ଯଦିଓ ବର୍ଷା ପାଗ ହେଇଥିଲା, ଆଜି ପ୍ରଭୁଙ୍କ ଲୀଳା ତାଙ୍କରି ପହଣ୍ଡି ପୂର୍ବରୁ ସେ ପାଗ ଠିକ୍ କରିଦେଇଛନ୍ତି। ତେଣୁ ତାଙ୍କରି ଆଶୀର୍ବାଦରେ ଆମେ ଆଶା କରିବୁ ଯେଉଁ 9 ଦିନ ରଥଯାତ୍ରା କାର୍ଯ୍ୟକ୍ରମ ଅଛି ସବୁ ସୁରୁଖୁରୁରେ ଚାଲିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି ପ୍ରଦୀପ ଅମାତ, ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣଙ୍କ ସମେତ ବହୁ ଭିଭିଆଇପି ଉପସ୍ଥିତ ରହି ମହାପ୍ରଭୁଙ୍କ ଘୋଷଯାତ୍ରା ଦେଖିଥିଲେ।
Best wishes to everyone for the Rath Yatra.
Rath Yatra ପାଇଁ ପୁରୀରେ ମୁତୟନ ହୋଇଥିଲେ 135 ପ୍ଲାଟୁନ୍ ଫୋର୍ସ। ସଶସ୍ତ୍ର ପୋଲିସ ବାହିନୀ ରଥ ଚାରିପଟେ ପଇଁତରା ମାରୁଥିବା ଦେଖିବାକୁ ମିଳିଥିଲା। ତେବେ ଛେରା ପହଁରା ନୀତି ପୂର୍ବରୁ ପାସ୍ ନଥିବା କିଛି ବ୍ୟକ୍ତି କଡ଼ନ ଭିତରକୁ ଧସେଇ ପଶିଥିଲେ। ସେମାନଙ୍କୁ ବାହାର କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା।
ଆମେ ତ ଏହାର ପରେ ଭିଡ଼ିଓ ରେକର୍ଡ଼ିଂ ଦେଖିବୁ, କିନ୍ତୁ ପ୍ରାୟତଃ ଯେଉଁ ବ୍ୟବସ୍ଥା ଅନୁସାରେ ଆମେ ପୋଲିସ ମାନେ ଏଇ ଯେଉଁ ବନ୍ଦୋବସ୍ତ କରିଥିଲୁ, ଠିକ୍ ସେଇ ବ୍ୟବସ୍ଥା ମୁତାବିକ ହେଇଛି।
ରତ୍ନବେଦୀରୁ ଜନ୍ମବେଦୀ, ପୁଣି ଜନ୍ମବେଦୀରୁ ରତ୍ନବେଦୀ, ଏମିତି ଯିବା ଆସିବା ଭିତରେ ଧରାପୃଷ୍ଠରେ ଲୀଳାଖେଳା କରୁଛନ୍ତି ଚତୁର୍ଦ୍ଧା ବିଗ୍ରହ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଳ ଓ ସନ୍ତୋଷଙ୍କ ସହ ଶାନ୍ତିଭୂଷଣ ମିଶ୍ର, ପ୍ରଦୀପ ମହାନ୍ତି, ଅରିନ୍ଦମ ଦାସ ଓ ମଧୁସୂଦନ ମିଶ୍ର, ଓଟିଭି।